ଝିଅଟି ଭାରି ଭଲ ପଢୁଥିଲା। ଗାଁ ଲୋକଙ୍କ କହିବା କଥା, ସବୁଥିରେ ଫାଷ୍ଟ ହେଉଥିଲା। ପୁଣି ରେଭେନ୍ସା କଲେଜରେ ପଢୁଥିଲା। ହେଲେ କେମିତି କେଜାଣି ଏତେ ଶିକ୍ଷିତ ଝିଅଟି ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଇ ମାଓ ସଂଗଠନରେ ମିଶିଗଲା ଆଉ କଲମ ଛାଡ଼ି ହାତରେ ଧରିଲା ବନ୍ଧୁକ। ଆମେ କହୁଛୁ ରଶ୍ମିତା ଲେଙ୍କାଙ୍କ କଥା। ଘର ଲୋକେ ଓ ସାଇ ଭାଇ ଡାକନ୍ତି ଇନ୍ଦୁ ବୋଲି, ଯିଏ ଶୁକ୍ରବାର ଦିନ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏବେ ଇନ୍ଦୁ ପୁଣି ମୁଖ୍ୟ ସ୍ରୋତରେ ମିଶିବା ପାଇଁ ଫେରି ଆସିଛନ୍ତି। ବନ୍ଧୁକ ସହ ହିଂସାର ରାସ୍ତା ଛାଡ଼ିଛନ୍ତି। ରଶ୍ମିତା ଲେଙ୍କା ଓରଫ ଇନ୍ଦୁ 2007 ମସିହାରୁ ହଠାତ୍ ଗାଁରୁ କୁଆଡ଼େ ଉଭାନ ହୋଇଗଲେ। କିଛି ଖୋଜ ଖବର ମିଳିଲାନି ତାଙ୍କର। ସେବେଠାରୁ ତାଙ୍କ ସହିତ ପରିବାର ଲୋକେ ମଧ୍ୟ ଯୋଗାଯୋଗ କରିପାରିନାହାନ୍ତି। ବରଂ ତାଙ୍କୁ ଭୁଲି ଯାଇଥିଲେ ପରିବାର ଲୋକେ। ଏ କଥା ମୁହଁରେ କହିଥିଲେ ବି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଇନ୍ଦୁଙ୍କ ବିଷୟରେ କହିଛନ୍ତି ଗାଁ ଲୋକେ।
ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଥିଲା, +2 ଫାର୍ଷ୍ଟ କ୍ଲାସ୍ ଆଉ +2 +3 ଫାର୍ଷ୍ଟ କ୍ଲାସ୍। ସେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଜଣେ, MA pass କରିଛି ସିଏ ଏବଂ କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟିଚରସିପ୍ କରିଥିଲା। ତେଣୁ ତାପରେ ଖବର ଆମେ ଆଉ କ'ଣ ପାଇଲୁ ଯେ ଶୁଣିବାକୁ ପାଇଲୁ କ'ଣ ନା ମାଓବାଦୀରେ ସେ ପଳେଇ ଯାଇଛି। ଆମେ ବି ବିଶ୍ୱାସ କରିପାରିଲୁନି କେବେ ବି। ତେଣୁ ଯେତେବେଳେ ପୋଲିସ ଆସିଲେ ବି, ପୋଲିସ ରାତିରେ ଆସିଛନ୍ତି ଏଠିକି, ତାପରେ ଆମେ ଅନୁଭବ କରିନେଲୁ ହେଇଥାଇପାରେ ଆଉ କୌଣସି ଅସୁବିଧା କାରଣରୁ କି ତାକୁ କି ଫସେଇ ଫାସେଇ କ'ଣ ଦେଇଛି ଅର୍ଥ ଲୋଭରୁ ସେ ତାର ପଳେଇଗଲା। ମନେ ମନେ ବେଳେ ଭାବୁ, ସେ ହେଉଛନ୍ତି ଚାରି ଭଉଣୀ ଆଉ ବହୁତ ଦୁଃଖୀ ପରିବାରଟି। ଦେଶର ରାଜ୍ୟର ଦ୍ରୋହୀ ହେଇଗଲା, ବିଦ୍ରୋହ ଯୋଉ ଦ୍ରୋହୀ ହେଇଗଲା। ତେଣୁ ମୁଁ କ'ଣ କହିବି, ମୋ ଝିଅଟା ମୋ ସିଆଡ଼େ ମରିଯିବା ଦରକାର ଆଜ୍ଞା। ନିଶ୍ଚିନ୍ତ ଆମେ ବି ଖୁସିରେ ତାକୁ ଗ୍ରହଣ କରିବୁ। ଗାଁରେ ବି ଭଲ ଭାବରେ ତାକୁ ପିଲା ସାନ ଭାଇମାନେ ଯାହା କହୁଥିଲେ ତାକୁ ବି ସ୍ୱାଗତ କରିବୁ, କାରଣ ସେ ସମାଜର ଆମର ସମାଜରେ ସାମିଲ ହେବା ପାଇଁ ବର୍ତ୍ତମାନ ମନ ବଳେଇଛନ୍ତି। ସେ ଦେଖି ବହୁତ କାଲି ବି କହୁଥାଏ ଯେ ମୁଁ ବହୁତ ଏଠି କଷ୍ଟ ଅନୁଭବ କରୁଛି ଆ ଭିତରେ, କିନ୍ତୁ ଆମେ ଘରେ ରହିକିରି ଶୀତ କାକେ ରହିପାରୁନୁ, ଜଙ୍ଗଲରେ ରହିବା କେତେ କଷ୍ଟ। ଆଉ 10ଟା ପୁଅ ସାଙ୍ଗରେ 2ଟା ଝିଅ ରହିବ, 3ଟା ଝିଅ ରହିବେ, ସେ ଜିନିଷଟା କ'ଣ ହେଇଥିବ ସେ ବି ଅନୁଭବ କରିନେଇଥିବେ। ତେଣୁ ବାହାରି ପାରୁନାହାନ୍ତି ଯେତେବେଳେ। ଆଉ ବର୍ତ୍ତମାନ ଯେଉଁ ମାଓବାଦୀ ନିପାତ କରିବା ପାଇଁ ସରକାର ଆଉ କେନ୍ଦ୍ର ସରକାର ନେଲେ ନିଷ୍ପତ୍ତି, ସେ ଆଖିରେ ଦେଖୁଛନ୍ତି, ଆମ ଆଖି ଆଗରେ ମରୁଛନ୍ତି। ମରିବା ଅପେକ୍ଷା ବରଂ ସରେଣ୍ଡର କରିଦେଲେ, ଆତ୍ମହରଣ କରିଦେଲେ ସରକାର ଆମକୁ କିଛି ସାହାଯ୍ୟ କରିବେ ଏବଂ ଭଲରେ ରହିବ।
ଦିଦି ଆମର ଟିଚର ଥିଲେ। ଆମେ ବହୁତ ମାନେ ମିନିମମ୍ ଗୋଟେ 100-150 ପିଲା ବି ଟ୍ୟୁସନ ହଉଥିଲୁ ସେଇଠି। ସେ 2-3 ଟାଇମ୍ ଟ୍ୟୁସନ କରନ୍ତି। ବହୁତ ଷ୍ଟ୍ରଗଲ ତାଙ୍କ ଲାଇଫରେ। ମାନେ ଯୋଉ ରେଭେନ୍ସା କଲେଜ ଯେତେବେଳେ ପଢୁଥିଲେ, ମାନେ ତାଙ୍କ ଷ୍ଟ୍ରଗଲ, ମାନେ ଏକ୍ସେସ୍ ଷ୍ଟ୍ରଗଲ କରିଛନ୍ତି। ସେତେବେଳେ ତ ତାଙ୍କ ପାଖରେ ପଇସା ପତ୍ର ଅମକ ଢିଙ୍କି। ତାଙ୍କର ତିନି କେତେ ତିନି ଭଉଣୀ, ତିନି ଭଉଣୀ ଥିଲେ। ଆଉ ସେ ବି ଯୋଉ ଯାଆନ୍ତି, ବହୁତ କଷ୍ଟରେ ବି ପାଠ ପଢିବାକୁ ଯାଆନ୍ତି। ଆଉ ତାଙ୍କ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଉଚ୍ଚା କୋଟିର ଥିଲା। ଯୋଉଭଳି ଆମକୁ ଯାହା ବି ଶିକ୍ଷା ଦେଉଥିଲେ କି ତାଙ୍କ କତିରେ ଯୋଉମାନେ ଟ୍ୟୁସନ ହଉଥିଲେ, ସେମାନେ ମାନେ ସମସ୍ତେ ଚାକିରି ବାକିରି କରିକି ଭଲରେ ଅଛନ୍ତି। ଆଉ ବହୁତ ପିଲା ବି ବହୁତ, ଆମେ ଯେତେବେଳେ ବି ବସୁ ତାଙ୍କ ବିଷୟରେ ବହୁତ ଡିସ୍କସନ କରୁ ଯେ ସେ ଫେରି ଆସନ୍ତେନି, ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଇଯାନ୍ତେନି। ଆମେ ତ ତାଙ୍କୁ ବହୁତ ମାନେ 20 ବର୍ଷ ତଳୁ ତାଙ୍କ ଚେହେରାଟା ଦେଖିଥିଲୁ। କାଲି ଦେଖିକିରି ସମସ୍ତେ ଆମେ ଭାବିବଳ, ମାନେ ଆମେ ଯେହେତୁ 20 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଆମେ ଚାହୁଁଛୁ ସେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସରକାର ତାଙ୍କୁ ବହୁତ ହେଲ୍ପ କରନ୍ତୁ, ବହୁତ ଉଚ୍ଚାକୁ ଯାଆନ୍ତୁ। ତାଙ୍କ ଭାବନାକୁ ଯୋଉ ସେ ଯୋଉ ପାଇଁ ବି ଯାଇଥିଲେ, ଯୋଉ ମାନେ ସମାଜକୁ ବଦଳେଇବା ପାଇଁ ହଉ, ତାଙ୍କର ଯୋଉ ନିଶ୍ଚିତ ତାଙ୍କ ବିଚାରଟା ସୁବିଚାର ଥିଲା। ସେ ଖରାପ ବିଚାରରେ ହିଁ ଯାଇନଥିଲେ। ଯଦି ବି ତାଙ୍କୁ କିଛି ଟର୍ଚର ହେଇଛି କି ମାନସିକ ଯନ୍ତ୍ରଣା ହେଇଛି କି ଯେକୌଣସି ବାଟରେ ସେ ଯାଇଛନ୍ତି।
ଇନ୍ଦୁ ଗାଁରେ ଥିବାବେଳେ ଗାଁର ଅନେକ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ତାଙ୍କୁ ତାଙ୍କ ଗାଁ ପିଲାମାନେ ମଧ୍ୟ ଏଯାଏଁ ଭୁଲି ନାହାନ୍ତି। ତେବେ ଶୁକ୍ରବାର ଦିନ ଇନ୍ଦୁ ଯେତେବେଳେ ଆତ୍ମସମର୍ପଣ କଲେ, ତାଙ୍କୁ ଟିଭିରେ ଦେଖି ପିଲାମାନେ ବହୁତ ଖୁସି ହୋଇଥିଲେ। ଦୀର୍ଘ 19 ବର୍ଷ ପରେ ମଧ୍ୟ ତାଙ୍କୁ ଚିହ୍ନି ପାରିଥିଲେ ଆଉ ସେ ଗାଁକୁ ଫେରି ଆସନ୍ତୁ ବୋଲି ଅନୁରୋଧ କରିଥିଲେ। କଟକ ଚୌଦ୍ୱାର ଅଞ୍ଚଳରେ ଇନ୍ଦୁଙ୍କ ଘର। ତେବେ ଇନ୍ଦୁ କାହିଁକି ଓ କେଉଁ ପରିସ୍ଥିତିରେ ମାଓ ସଂଗଠନରେ ମିଶିଲେ, ତାହା ଏବେ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଯାହା ବି ହେଉ, ନିଜ ଭୁଲ ବୁଝିପାରି ସେ ଗାଁକୁ ଫେରୁଥିବାରୁ ସମସ୍ତେ ଖୁସି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।